ମୋ ନାଁ ହେଉଛି ଅଖ୍ତର ଅଲି। ଆମ ଆଦମୀ ପାର୍ଟିର ଗୋଟେ ସିପାହୀ ଅଛି ମୁଁ।
ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରସ୍ତୁତି ବୈଠକ ହେଉଛି, କ'ଣ ପାଇଁ?
ଆଜିକା ବୈଠକ ବସକିରେ ଆମର ଓଡ଼ିଶା ପ୍ରେସିଡେଣ୍ଟ ନିଶିକାନ୍ତ ମହାପାତ୍ର ଆସିଛନ୍ତି। 200 ୟୁନିଟ୍ର ଇଲେକ୍ଟ୍ରିକ୍ ଫ୍ରି ମାଗଣା ମିଳିବା ଦରକାର। ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ବିଲ୍ରେ ୟୁନିଟ୍ ପିଛା ଲୁଟି ଲୁଟି ଚାଲିଛନ୍ତି। ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଓଡ଼ିଶାରୁ ଇଲେକ୍ଟ୍ରିକ୍ ପରଚେସ୍ କରିକି, କିଣିକି ନେଇକି ସେଠି ଫ୍ରି ଦେଇପାରୁଛନ୍ତି। ଓଡ଼ିଶାରେ ଆମର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି ଏଠି, ଓଡ଼ିଶାବାସୀ କ'ଣ ପାଇଁ ଫ୍ରିରେ ପାଇପାରିବେନି? ଓଡ଼ିଶା ସରକାର କ'ଣ ଏମିତି ସେଥିରେ ରଖିଛନ୍ତି କଳାକାରୀ ଯେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କାହିଁକି ଦେଇପାରିବେ ନାହିଁ?
ଆପଣ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଇଲେକ୍ଟ୍ରିକ୍ ଓଡ଼ିଶାବାସୀଙ୍କୁ ଫ୍ରି ମିଳୁ। ଯେଉଁଟା ଦିଲ୍ଲୀବାସୀ ପାଉଛନ୍ତି, ସେଇଟା ଓଡ଼ିଶାରେ ସେଇଟା ଲାଗୁ ହେଉ।
ଆପଣ କ'ଣ ଭାବୁଛନ୍ତି, ଦାବି ପୂରଣ?
ଆମର ଦାବି ପୂରଣ ହେବ। ଘର ଘର ପଶିମୁ, ଘର ଘର ଡୋର୍ ଟୁ ଡୋର୍ ଯିମୁ, ଲୋକଙ୍କ ପାଖରେ ବସିମୁ, ଲୋକଙ୍କ ଘରେ ଲୋକଙ୍କୁ ପ୍ରତ୍ୟେକ ଜଣ ଜଣ ଲୋକଙ୍କୁ ବୁଝେଇମୁ କି ଓଡ଼ିଶାର ଅରବିନ୍ଦ କେଜରିୱାଲ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଇଲେକ୍ଟ୍ରିକ୍ ଫ୍ରି ଦେଉଛନ୍ତି, ଓଡ଼ିଶା ସରକାର ଓଡ଼ିଶାର ଉତ୍ପାଦନ ହେଉଛି, କାହିଁକି ଓଡ଼ିଶାବାସୀଙ୍କୁ ଫ୍ରି ମିଳିବନି? ପ୍ରତ୍ୟେକ ଘର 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 ଯାଇକି ପ୍ରତ୍ୟେକ ଲୋକଙ୍କୁ, ଗୋଟେ ଗୋଟେ ଲୋକଙ୍କୁ ବୁଝେଇମୁ। ବୁଝେଇକି ତାଙ୍କୁ ଦସ୍ତଖତ ଆଣିମୁ, ଅଭିଯାନ ଦସ୍ତଖତ ଆଣିକି ଦିଲ୍ଲୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ପହଞ୍ଚିମୁ।
ଯଦି ଦାବି ପୂରଣ ନ ହୁଏ, କ'ଣ ଆଗକୁ ପଦକ୍ଷେପ ନେବେ?
ନବୀନ ନିବାସ ଘେରାଉ ହେବ, ନବୀନ ନିବାସରେ ପଶିମୁ। କ'ଣ ପାଇଁ ଫ୍ରି ହେଇପାରିବନି, ଜବାବ ଆମେ ରଖିମୁ ତାଙ୍କ ସାମ୍ନାରେ। ସେ ଆମକୁ କ'ଣ ଉତ୍ତର ଦେବା କଥା ଓଡ଼ିଶା ସରକାର ଦିଅନ୍ତୁ, ନବୀନ ପଟ୍ଟନାୟକ।
ପାର୍ଟି ଓଡ଼ିଶା।
ଆଜି ଭଦ୍ରକ ଜିଲ୍ଲା ପ୍ରସ୍ତୁତି ବୈଠକ ହେଉଛି, ସେ ବାବଦରେ କ'ଣ?
ଆଜି ଭଦ୍ରକ ଜିଲ୍ଲାରେ ପ୍ରସ୍ତୁତି ବୈଠକ ଥିଲା ବିଜୁଳି ଆନ୍ଦୋଳନ ପାଇଁ। ଆପଣମାନେ ଜାଣିଛନ୍ତି, ଆମ ଆଦମୀ ପାର୍ଟି ଦୀର୍ଘ ଦିନରୁ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଦାବି କରିଆସୁଛି ଓଡ଼ିଶାରେ। ଓଡ଼ିଶା ଗୋଟିଏ ବିଜୁଳି ସରପ୍ଲସ୍ ରାଜ୍ୟ। ଇଏ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରେ। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହୁଏ ନାହିଁ, କିନ୍ତୁ ଦିଲ୍ଲୀ ସରକାର 200 ୟୁନିଟ୍ ଫ୍ରି ଦେଉଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ବିଜୁଳି ଦର ବଢ଼ି ଚାଲିଛି। ବିଜୁଳି ଉତ୍ପାଦନ ହେଉଛି, ବିଜୁଳି ଅନ୍ୟ ରାଜ୍ୟକୁ ବିକୁଛେ ଆଉ ଲୋକଙ୍କୁ ଚଢ଼ା ଦରରେ ବିଜୁଳି ବିକୁଛେ। ଇଏ ଯେଉଁ ଓଡ଼ିଶା ସରକାରଙ୍କର କମ୍ପାନୀ ପ୍ରୀତି, ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ମିଶିକି ସାଧାରଣ ଜନତାକୁ ଲୁଟ୍ର ନୀତି, ତାକୁ ଆମେ ବିରୋଧ କରୁଛୁ ଏବଂ ଯଥାଶୀଘ୍ର ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ଲାଗୁ କରିବା ପାଇଁ ଦାବି କରୁଛୁ।
ମୁଖ୍ୟ ଦାବି ଆପଣଙ୍କର କ'ଣ ହେଉଛି?
ଦେଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ପରିକା ରାଜ୍ୟ ଯେଉଁଠି ଲୋକମାନେ ସାଧାରଣ ଭାବେ ଦରିଦ୍ର, ସେଠି ଯଦି 200 ୟୁନିଟ୍ ଫ୍ରି ବିଜୁଳି ଦେବେ, ତାହେଲେ ଲୋକମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଏବଂ ଅର୍ଥନୀତି ବି ଉନ୍ନତି କରିବ। ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେଲାବେଳେ ଦିଲ୍ଲୀର ବଜେଟ୍ ଡବଲ୍ ହେଇଛି, କୌଣସି ନୂଆ ଟ୍ୟାକ୍ସ ନାହିଁ। ବର୍ତ୍ତମାନ RBI data ବାହାରିଛି, ସାରା ଦେଶରେ ଯେତେ ରାଜ୍ୟ ସରକାର ସମସ୍ତଙ୍କ ଲୋନ୍ ବଢ଼ିଛି, କେବଳ ଦିଲ୍ଲୀର ଲୋନ୍ କମିଛି। ତାହେଲେ ଓଡ଼ିଶା ସରକାର କାହିଁକି ଫ୍ରି ବିଜୁଳି ଦେବେ ନାହିଁ? ସେଥିପାଇଁ ଆମେ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯିବୁ, ଲୋକଙ୍କର ସିଗ୍ନେଚର କ୍ୟାମ୍ପେନ୍ କରିବୁ। ଓଡ଼ିଶାବାସୀଙ୍କ ତରଫରୁ ଦାବିପତ୍ର ଯିବ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଏବଂ ନବୀନ ସରକାର ତାକୁ ମାନିବାକୁ ବାଧ୍ୟ ହେବେ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଗତ ବର୍ଷ ଆମେମାନେ ଅନଶନ କରିଥିଲୁ 10 ଦିନର, ଏପ୍ରିଲ 7ରୁ 17। ଏଥରକ ଲୋକମାନଙ୍କର ଆମେ ଯେଉଁ ଦାବିପତ୍ର ଏକାଠି କରିବୁ, ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ତାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବୁ। ତାପରେ ବି ଯଦି ଏ ଦାବି ପୂରଣ ନହେଲା, ତାହେଲେ ଏପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଅନଶନ ଆରମ୍ଭ ହେବ, ସେ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରହିବ।
ମୋ ଘର ହେଉଛି ହଳଦିଆ ବାଇପାସ୍।
ଆପଣ ବିଜୁ ଜନତା ଦଳ ଛାଡ଼ି, ବିଜୁ ସରକାର ଦଳ ପରିତ୍ୟାଗ କରି ଆମ ଆଦମୀ ପାର୍ଟି ଦଳରେ କ'ଣ ପାଇଁ ମିଶିଲେ?
ବିଜୁ ଜନତା ଦଳର ଏଇଥିପାଇଁ ମୁଁ ଛାଡ଼ିଲି, ଯେହେତୁ ମୁଁ ଯେତେବେଳେ ବିଧାୟକ ପାଖରେ 15 ବର୍ଷ ହେଲା କାମ କଲି, କାମ କଲା ପରେ ମୁଁ ଯେଉଁ ଟିକେଟ୍ ପାଇଁ ଆବେଦନ କଲି, ଯଦି ଟିକେଟ୍ଟା ନ ମିଳିଲା ବୋଲିକି ମୁଁ ଆମ ଆଦମୀ ପାର୍ଟି ଟିକେଟ୍ରୁ ଠିଆ ହେଇଥିଲି କାଉନସିଲର ପ୍ରାର୍ଥୀରେ। ସେଇଥିପାଇଁ ମୋତେ ଆମ ଆଦମୀ ପାର୍ଟି ତରଫରୁ ମୋତେ ବହୁତ ଫ୍ୟାସିଲିଟି ଆଉ ବହୁତ ଭଲ ମିଳିଲା ବୋଲିକି, ଆଉ ଯେତିକି ମୁଁ ଶୁଣିଲି, ଆମ ଆଦମୀ ପାର୍ଟିର ସଚୋଟ ଲୋକ ଅଛନ୍ତି, କିଛି ଭଲ ଭଲ ଲୋକ ଅଛନ୍ତି। ଯେହେତୁ ତାଙ୍କ ପାଖରେ ଆମେ ରହିକି ଆମେ ଜାଣିପାରିମୁ ରାଜନୀତି କାହାକୁ କୁହାଯାଏ ଆଉ ରାଜନୀତି କେମିତି କରାଯାଏ। ଏଇଟାକୁ ଆମକୁ ସୁଯୋଗ ଆଉ ସହଯୋଗ ଆମର କେଜରିୱାଲ ସରକାର ଆମକୁ ଏ ଜାଗାକୁ ଦେଇଛନ୍ତି। ଆମେ ସେଇଥିପାଇଁ କେଜରିୱାଲ ସରକାର ପାଖରେ ଆମେ ରହିଛୁ, ଆହୁରି ଆଗକୁ ରହିମୁ। ଆଉ କିନ୍ତୁ ବିଜେଡ଼ି ଦଳକୁ ଆଉ ମୋର ଯିବାର ନାହିଁ, ଆଉ ବିଜେଡ଼ି ଦଳକୁ ମୋର ଟୋଟାଲ ଯିବାର ନାହିଁ।
ଆପଣ କ'ଣ ଭବିଷ୍ୟତ ଉଜ୍ଜଳ ବୋଲି ଭାବୁଛନ୍ତି ଆମ ଆଦମୀ ପାର୍ଟିରେ?
ଆଜ୍ଞା, ଆମ ଆଦମୀ ପାର୍ଟିରେ ଆମର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ଆଗକୁ ଚିନ୍ତା କରୁଛୁ।
2024ର କ'ଣ ସମ୍ଭାବନା ଯେଉଁ ଅଛି ଜିଲ୍ଲାର ମାନେ?
ମୁଁ ଚାହୁଁଛି ଯେମିତିଆ ମୁଁ ଯୁବ ଛାତ୍ର ହେଇକି ଆସିଛି, ମୋ ପଛରେ ଯେତେ ଜଣ ଅଛନ୍ତି, ମୋର ଯୁବ ଛାତ୍ର, ଯୁବ ନେତା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଣିକି ଏ ଆମ ଆଦମୀ ପାର୍ଟିରେ ସାମିଲ କରିବି, କେଜରିୱାଲ ସରକାର ହାତ ମୁଠାକୁ ମଜବୁତ କରିବି।
ଧନ୍ୟବାଦ।